ମୋର ପ୍ରଣାମ। ମୁଁ ସଞ୍ଚିତା ରାଣୀ ପ୍ରଧାନ। କଳିଙ୍ଗ ଟିଭିରେ ଅନୁଷ୍ଠିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଚାଲନ୍ତୁ, ଏଠାରେ ଲୋକମାନେ କିପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ଖାଦ୍ୟ, ଚଟପଟା ଖାଦ୍ୟକୁ ର ମଜା ନେଉଛନ୍ତି, ଆସନ୍ତୁ ପଚାରି ଦେଖିବା।
ଜନସମୁଦ୍ର ଭଳିଆ ପଡ଼ିଆରେ ପୁରା ଜନସମୁଦ୍ର ଫାଟିଗଲେଣି ଲୋକ, ବହୁତ ବହୁତ ଲୋକ। ଆମର ଏଠି 150 ଷ୍ଟଲ୍ ହେଇଛି। ବହୁତ ଚଟପଟି ଖାଦ୍ୟ ଏବଂ ବହୁତ ପ୍ରକାରର ମୀନା ବଜାର ଆସିଛି, ଖେଳଣା ଆସିଛି। ବ୍ରହ୍ମପୁରୀର ଆଚାର ଆଉ ପାପଡ଼ ଲୋକଙ୍କର ବହୁତ ମନ ମୋହୁଛି।
ଲୋକମାନେ କୌଣସି ମତେ ମିସ୍ ନ କରିକି ନିହାତି ଭାବରେ ଆସିକି ବହୁତ ଏନ୍ଜୟ କରୁଛନ୍ତି। ପୁରା ସୁରୁଖୁରୁରେ ମହୋତ୍ସବ ପ୍ରୋଗ୍ରାମ ଚାଲିଛି। ପାଖାପାଖି ଡେଲି 5000ରୁ 7000 ଲୋକଙ୍କର ଗ୍ୟାଦରିଂ ରହୁଛି। ଆଉ ଲାଷ୍ଟ ଦିନ ଆମର ଅର୍କେଷ୍ଟ୍ରା ରକଷ୍ଟାର ରୁକୁସୁନା ଏବଂ ଅର୍ଚ୍ଚନା ପାଢ଼ୀଙ୍କର ମିଳିତ ଇଏରେ ଅର୍କେଷ୍ଟ୍ରା କରାହେଉଛି।
ଲୋକଙ୍କ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ସାଜିଛି ମୀନା ବଜାର ଆଉ ଚଟପଟି ଖାଦ୍ୟ ବଜାର। ଦେଖୁଛନ୍ତି ଆପଣ, ଏଠି ଖାଦ୍ୟ ବଜାର ରହିଛି, ମହୋତ୍ସବ ପଡ଼ିଆକୁ ଲାଗିକିରି ରହିଛି। ଏଠି ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ମିଳୁଛି। ଚାଉମିନଠୁ ଆରମ୍ଭ କରିକି ଭେଜ୍, ନନ୍ ଭେଜ୍ ସବୁ ପ୍ରକାର ଖାଦ୍ୟ ଏଠି ଉପଲବ୍ଧ ଅଛି।
ଏଠି ଲୋକକଳା ବଲାଙ୍ଗୀର, ସମ୍ବଲପୁର ସବୁ ଜାଗାରୁ ଆସୁଛନ୍ତି ନିଜର ନୃତ୍ୟ ପରିବେଷଣ କରିବା ପାଇଁ। ବିଭିନ୍ନ ପପୁ ପମ୍ପମ୍ ଭଳିଆ ଆକ୍ଟର ମାନେ ମଧ୍ୟ ଆସୁଛନ୍ତି। ଏଠି ପୁରୁଣା କଟକରେ ବିଭିନ୍ନ ପ୍ରକାର ମୀନା ବଜାର, ବଢ଼ିଆ ପିଜା ଆଉ କର୍ନ ମଧ୍ୟ ଖାଇବାକୁ ପାଇବେ। ବଢ଼ିଆ ଲାଗୁଛି ଖାଇବା ପାଇଁ।
ମା ଭୈରବୀଙ୍କ ଜାଗା ଏବଂ ତାଙ୍କ ମାଆଙ୍କ ନାଁରେ ଏ କାର୍ଯ୍ୟକ୍ରମର ନାଁ ହେଉଛି ମା ଭୈରବୀ ମହୋତ୍ସବ। ପୁରୁଣା କଟକ କଳା ସଂସ୍କୃତିର ଜାଗା ଇଏ, ଭାରି ଭଲ ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ ମଞ୍ଚକୁ ଯାଇନି, କିନ୍ତୁ ଅସଂଖ୍ୟ ଜନସଂଖ୍ୟା ଦେଖି ଆଜି ଲାଗୁଛି ନିଶ୍ଚିତ ଏ କାର୍ଯ୍ୟକ୍ରମ ଭଲ ହେବ।
ମା ଭୈରବଙ୍କର ଭକ୍ତମାନେ ଆସି ଆକୁ ଉପଭୋଗ କରୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକମାନେ ଉପଭୋଗ କରୁଛନ୍ତି ଏବଂ ମୀନା ବଜାର ହେଉ, ବିଭିନ୍ନ ଖାଦ୍ୟ ଷ୍ଟଲ୍ ହେଉ, ସମସ୍ତ ଷ୍ଟଲ୍ରେ କିଣାବିକା ଖୁବ୍ ଜୋରେ ଚାଲିଛି। ଲୋକମାନେ ମନ ଭରି ଆକୁ ମଧ୍ୟ ଉପଭୋଗ କରୁଛନ୍ତି।
ମା ଭୈରବୀ ମହୋତ୍ସବଙ୍କର ଆମର ଏଇ କାର୍ଯ୍ୟକ୍ରମ ବହୁତ ବଢ଼ିଆରେ ହେବ ଆଉ ଶାନ୍ତି ଶୃଙ୍ଖଳା ସହିତ ରହିବା ପାଇଁ ମୁଁ ଆପଣମାନଙ୍କର ନିକଟରେ ଇଏ କରିବି ଯେ ଲୋକମାନଙ୍କୁ ସେ ଟାଇପ୍ର ମେସେଜ୍ ଯାଉ ଯେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ମହୋତ୍ସବକୁ ଆନନ୍ଦ କରନ୍ତୁ।
ଠିକ୍ ଦାମ ସେମାନେ ପାଉଛନ୍ତି, ସେଥିପାଇଁ ସେମାନଙ୍କ ମନ ଖୁସି ଅଛି। ଏଇଭଳି ଭେରାଇଟି ଜିନିଷ ଅନ୍ୟ ମହୋତ୍ସବରେ ଟିକେ ଆମର କମିଥିଲା। ଏ ବର୍ଷ ମହୋତ୍ସବଟା ଏଇ ଦୃଷ୍ଟିରୁ ସମସ୍ତ ଦର୍ଶକ ଏବଂ ଏ ଆମ ଅଞ୍ଚଳର ସମସ୍ତ ଲୋକମାନେ ବହୁତ ଖୁସି ଅଛନ୍ତି।
ଦୀର୍ଘ 6 ଦିନ ଧରି ଅନୁଷ୍ଠିତ ହେଉଛି ମା ଭୈରବୀ ମହୋତ୍ସବ। ଏଠାରେ ମା ଭୈରବୀଙ୍କ ମହିମାର ପ୍ରଚାର ପ୍ରସାର ଘଟିଛି ଏବଂ ଏଠାର ଲୋକକଳା, ଲୋକ ସଂସ୍କୃତିର ବିକାଶ ଘଟିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କଳିଙ୍ଗ ଟିଭି ରିପୋର୍ଟର ହିମାଂଶୁ ଶେଖରଙ୍କ ସହିତ ମୁଁ ରିପୋର୍ଟର ଦିଦି ସଞ୍ଚିତା ରାଣୀ ପ୍ରଧାନ, କଳିଙ୍ଗ ଟିଭି।